ସାବାଡ଼ ହେବ ଟାଟା ପାୱାର, କଡ଼ା ତାଗିଦ କଲେ ହାଇକୋର୍ଟ। ଓଇଆରସି ଏବଂ ରାଜ୍ୟ ଶକ୍ତି ବିଭାଗ ସଚିବଙ୍କୁ ଜାରି ହେଲା ନୋଟିସ୍। ଟିପିସିଓଡିଏଲ୍ର ଅତିରିକ୍ତ ସୁରକ୍ଷା ଜମା ମାମଲାରେ ଓଡ଼ିଶା ହାଇକୋର୍ଟ ଟାଟା ପାୱାରକୁ ନୋଟିସ୍ ଜାରି କରିଛନ୍ତି। ଆଉ ନୋଟିସ୍ର ଜବାବ ଦାଖଲ କରିବାକୁ କୋର୍ଟ କମ୍ପାନୀକୁ 2 ସପ୍ତାହ ସମୟ ଦେଇଛନ୍ତି। ମୁଖ୍ୟ ବିଚାରପତି ହରିଶ ଟଣ୍ଡନ ଏବଂ ବିଚାରପତି ମୁରାହରି ଶ୍ରୀରମନଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଓଇଆରସି ଏବଂ ରାଜ୍ୟ ଶକ୍ତି ବିଭାଗ ସଚିବଙ୍କୁ ନୋଟିସ୍ ପଠାଇ ସେମାନଙ୍କୁ ଜବାବ ମାଗିଛନ୍ତି। ଏହାର ପରବର୍ତ୍ତୀ ଶୁଣାଣି ଆଗାମୀ 3 ସପ୍ତାହ ପରେ କରିବାକୁ ଧାର୍ଯ୍ୟ କରାଯାଇଛି। ଟାଟା ପାୱାରର ମନମୁଖୀ କାର୍ଯ୍ୟକୁ ଚ୍ୟାଲେଞ୍ଜ କରି ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଟାଟା ପାୱାର ବିଦ୍ୟୁତ ଗ୍ରାହକଙ୍କ ଉପରେ ଅତିରିକ୍ତ ସୁରକ୍ଷା ଜମା ଲାଗୁ କରିବା ପରେ ତେଜିଥିଲା ବିଦ୍ରୋହର ସ୍ୱର। ଟିପିସିଓଡିଏଲ୍ର ଏଭଳି ପଦକ୍ଷେପ ସମଗ୍ର ଓଡ଼ିଶାରେ ବ୍ୟାପକ ଜନ ଅସନ୍ତୋଷ ସୃଷ୍ଟି କରିଥିଲା। ଉପଭୋକ୍ତା ସଂଘମାନେ ପ୍ରତିବାଦ କରି ଜମା ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ପୂର୍ବରୁ ଅନେକ ଉପଭୋକ୍ତାମାନେ ମଧ୍ୟ ଅଭିଯୋଗ କରିଥିଲେ ଯେ ଟାଟା ପାୱାର ଉପଯୁକ୍ତ ଅନୁମତି ବିନା ସ୍ମାର୍ଟ ମିଟର ଏବଂ ଅତିରିକ୍ତ ଜମାରାଶି ପ୍ରଚଳନ କରିଛି, ଯାହା ଓଇଆରସି ନିୟମ ଏବଂ ବିଦ୍ୟୁତ ଯୋଗାଣ ଆଇନ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଥିଲା। ତେଣୁ ଅତିରିକ୍ତ ସୁରକ୍ଷା ଜମା ଲାଗୁ କରିବା ପାଇଁ କମ୍ପାନୀର ବିଜ୍ଞପ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି ହୋଇଥିଲା। ସେହିପରି ଟାଟା ପାୱାର ବୈଧାନିକ ବ୍ୟବସ୍ଥା ପାଳନ କରିବାରେ ବିଫଳ ହୋଇଛି ଏବଂ ଗ୍ରାହକମାନଙ୍କ ଉପରେ ବେଆଇନ ଫି ବୋଝ ଲଦୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଟାଟା ପାୱାରର ବିଦ୍ୟୁତ ଗ୍ରାହକଙ୍କ ଉପରେ ଅବୈଧ ଅତିରିକ୍ତ ସୁରକ୍ଷା ଜମା ଲାଗୁ କରିବା ନିଷ୍ପତ୍ତିକୁ ନେଇ ସାରା ରାଜ୍ୟରେ ବ୍ୟାପକ ଜନ ଅସନ୍ତୋଷ ଦେଖାଦେଇଥିଲା। ଏହି ପଦକ୍ଷେପର ପ୍ରତିବାଦରେ ବିଦ୍ୟୁତ ଉପଭୋକ୍ତା ସଂଘ ଏବଂ ବିରୋଧୀ ଦଳ ରାସ୍ତାକୁ ଓହ୍ଲାଇ ବ୍ୟାପକ ଆନ୍ଦୋଳନ ଆରମ୍ଭ କରିଥିଲେ। ଆଉ ଏବେ ହାଇକୋର୍ଟଙ୍କ ତାଗିଦ ପରେ ଆଗକୁ ସରକାର ଟିପିସିଓଡିଏଲ୍ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।